କରୁଛୁ ନା। ତ ବର୍ତ୍ତମାନ କିଣିବା ସରିଲା। ଆହୁରି କ'ଣ ଗୁଡ଼ାଏ ଜିନିଷ ପୁରା।
2 ମିନିଟ୍ ଆଗ ସରେଇଦେଲେ ଡ୍ରେସ୍।
ଆରେ, ବେଶୀ କିଏ ଚଏସ୍ କରୁଛୁ ଯେ ମା ବିମଳା ଗାର୍ମେଣ୍ଟ ନା କେତେ ଦିଆଲା? ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍। ଚାଲ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଘରେ ବର୍ତ୍ତମାନ କାମ ଦାମ ଚାଲିଛି, ତ ମୁଁ ଏଇନେ ବାହାରି ପଡ଼ୁଛି ମାର୍କେଟ, ବୋମାର ସେଠିକି ଯିବି। ତ ଚାଲ, ଦେଖ କେତେ କାଲି ସଫା ହେଇଥିଲା ଭାଇ, ଶୁଖା ହେଉଛି ଦେଖ, ମାନେ କେତେ, ମାନେ କୁହନି କୁହନି ଭଗବାନ। ଆହୁରି ଭଗବାନ, କାଲି ସବୁ ସଫା ହେଇଥିଲା, ବର୍ଷା ଆସିଲା ଯେହେତୁ ଶୁଖିନି, ସବୁ ଏଇନେ ଶୁଖଉଛନ୍ତି ଦେଖ। କେତେ ଦେଖୁନ ଭାଇ, କେତେ ପ୍ୟାଣ୍ଟ ସାର୍ଟ ସଫା ହେଇଥିଲା, ଆଉ ସେପଟେ ଶୁଖା ହେଇଛି ଭାଇ ରେ। ତ ଚାଲ ସାଙ୍ଗମାନେ, ଇଏ ଥିଲା ବାହାରର ଭ୍ୟୁ। ଏଇନେ ଟାଇମ୍ ବାଜିଛି 8:30। ତ ମୋ ଗାଡ଼ି ଏଠି ଥୁଆ ହେଇଛି ଦେଖ। ତ ମୁଁ ଯାଉଛି ଏଇନେ, ମୁଁ ମାର୍କେଟ ଯିବି, ମୋ ଗାଡ଼ିଟା ବି ବନେଇବି। ତ ବହୁତ ଗୁଡ଼ିଏ କାମ ଅଛି, ଆସି ଫେର କରି ମୁଁ ସନ୍ଧ୍ୟା ବି ହେଇଯିବ। ଆଉ ଜଣକୁ ନେଇକି ଯାଉଛି ଆମ ଆଦିତ୍ୟକୁ, ତ ସେ ଗାଧେଇକି ଆସୁଛି, ତାକୁ ୱେଟ୍ କରୁଛି। ତ ସେ ଆସିଲେ ମୁଁ ଫଟାଫଟ ବାହାରିବି। ତ ଚାଲ, ଏଇନେ ପ୍ରେମ ବାବୁ ମାମା ଆସିଥିଲେ, ମାମା ତ ଶୋଇଛି ଆସିକି, ବାକି ପ୍ରେମ ବାବୁ ଆସିକି ବହୁତ ହଇରାଣ ହରକତ କଲା। ତାପରେ ଏଇନେ ତାକୁ ନେଇ ଛାଡ଼ିଦେଲି। ଖାଲି ମୋତେ କହୁଛି ଗାଡ଼ିରେ ବୁଲା। କିଭଳିଆ ଲୋକ! କାଲିଠୁ କରେଣ୍ଟ ନାହିଁ, ବର୍ଷା ହେଇଛି ଯେଉଁ, କାଲିଠୁ କରେଣ୍ଟ ନାହିଁ, କିଛି ନାହିଁ। ତ ମୋବାଇଲ ଇନଭର୍ଟର ଚାର୍ଜ ବସେଇଥିଲି। ତ ବାବା ମାର୍କେଟ ଯାଇଛନ୍ତି, ତ ବସ୍ ବି ସାମାନ ଆସୁଛି, ତ ମୁଁ ଏଇନେ ପଳେଇବି, ବୋଉ ସବୁ ସାମାନ ଫାମାନ ଓହ୍ଲେଇବ। ଆଉ ତ ବାବା ମାର୍କେଟ ଯାଇଛନ୍ତି, ଯାଆନ୍ତୁ। ତ ଏଇନେ ବୋଉ ମା ବି ଫୋନ୍ କରିଦେଲା, କେତେବେଳେ ଆସିବୁ? ତ ମୁଁ ଏଇନେ ଫଟାଫଟ ବାହାରୁଛି। ତ ଚାଲ, ଯାଇକି ଡାଇରେକ୍ଟ ଦେଖା ହବ ବୋଉ ମା ସେଠି। ଓକେ, କାମ ଦାମ ଜୋରସୋର ଚାଲିଛି। ଦେଖୁନ କେମିତି ଶୁଖାଶୁଖି ଚାଲିଛି। ଏ ସବୁ ପ୍ୟାଣ୍ଟ ସବୁ ମୋର। କେତେ ରେ ଭାଇ, ବର୍ଷା ଆସିବା ପୂର୍ବରୁ ପୁଣି ଉଠେଇ ଦିଅ। ତ ସାମାନ ସବୁ ଏ ରହିଯାଇଛି ସେଠି। ବୋଉ ଆମର ରୋଷେଇ ବି ସରେଇ ଦେଇଛି। କ'ଣ ରୋଷେଇ? ବିନ୍ ଆଳୁ ଭଜା ବୋଧେ। ଦେଖୁନ, ମାମା ଶୋଇଛି ଏଠି, ଦେଖିଲା, ମା ଝିଅ ଶୋଇଛନ୍ତି। ତ ଚାଲ, ବୋଉ ଏଠି ବସିଛି, ମୁଁ ଏଇନା ଯାଉଛି, ବାହାରୁଛି। ତ ସେଇଟା ଆମର ଠାକୁର ପୂଜା ହେଇଯାଇଛି ସାଙ୍ଗମାନେ। ବର୍ତ୍ତମାନ ଏଇନେ ଜଷ୍ଟ ଠାକୁର ପୂଜା କଲା। ତ ଚାଲ ପ୍ରଭୁ। ବୋଉ କହୁଛି, ଲୋକକୁ ଦେଲା ବେଳକୁ ତ ଭଲ ପଇସା ଦାନ କରିଦେଲୁ, ଏଇନେ ମାଗିକି ଆଣୁନୁ। ତ ଭଉଣୀ ବାହାଘର ହବ। ତ ଯିଏ ନେଇଛି କ'ଣ ସେ ଦବ? ଯିଏ ନେଇଛି ସେ କେବେ ଦବନି, କାରଣ
ଦାନବୀର ହରିଶ୍ଚନ୍ଦ୍ର।
କହୁଛି ଦାନବୀର ହରିଶ୍ଚନ୍ଦ୍ର। ଯିଏ ନେଇଛି କ'ଣ ସେ ଦବ? ମାନେ ଆକ୍ଚୁଆଲି
ନିଜକୁ ହେଲେ ଦାନ କରିଦେଲା ଆଉ।
ହଁ ପରା, ସେମିତି। ମାନେ ମୋ ବୋଉ କହିବା ଅର୍ଥ କି ତୁ ଦାନ କରି କରି ନିଜକୁ ବି ଦାନ କରିଦେବୁ। ତ ମୁଁ ଆକ୍ଚୁଆଲି କହୁଥିଲି, ଦେଖ, ମୁଁ ଏବେ ମୋ ବୋଉ କହୁଛି, ଦେଖ, ମୋ ଘର ଲୋକ କେହି କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ମୁଁ ଦେଇ ଦେଇଥିଲି, ବାସ୍ ଦେଇ ଦେଇଥିଲି, କେବେ ତାଠୁ ଆଶା ରଖିନଥିଲି କି ମୁଁ ଆଣିବି। ବାସ୍ ସମ୍ପର୍କ ରହିବା ଦରକାର ଥିଲା, ବାସ୍ ସେ ସମ୍ପର୍କ ରଖିଲାନି। ମାନେ ସେ ସମ୍ପର୍କ ରଖିଲାନି ଏଇଥିପାଇଁ କାଳେ ପଇସା ପତ୍ର ଦେବାକୁ ପଡ଼ିବ କି। ମୁଁ ତାକୁ ଲାଇଫ୍ରେ କେବେ ବି ଯେତେ ବି ପଇସା ଦେଇଛି, ହିସାବ କଲେ ତ ସେ ଦେଇପାରିବନି, କାରଣ ତା ଔକାତ କ'ଣ ମୁଁ ଜାଣିଛି ଭାଇ, ହେଲା କି? ତ ମୁଁ ଜାଣିଛି ବରାବର ତା ଔକାତ କ'ଣ ଆଉ ମୋ ଔକାତ କ'ଣ, ହେଲା କି? ତ ତେଣୁକରି ଯେତିକି ଦେଇଛି ତାର ଭାଗେ ବି ଦେଇପାରିବନି ସିଏ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ସେ ଖାଲି କହୁଛି, ଓହୋ, ମୋର ପଇସା ଅଭାବ ନାହିଁ, ପଇସା ଅଭାବ ନାହିଁ, ଆଉ କ'ଣ କାମ କରୁଛି କହୁନି? ନାଇଁ, ପଇସା ଅଭାବ ନାହିଁ ମାନେ କେଉଁ କାମ କରୁଛି ସେ କହୁନି? ତମେ ମାନେ ବୁଝିପାରୁଥିବ, ମାଇଣ୍ଡ ଲଗାଅ, ସେ କେଉଁ କାମ କରୁଛି, ସେଇଥିପାଇଁ ପଇସା ଅଭାବ ନାହିଁ, ହେଲା। ତ ଆମେ ସେଇଭଳିଆ କାମ କରୁବୁନି, ଆମେ ହକ୍ ଖଟିବୁ, ଖାଇବୁ, ବାସ୍ ଇନକମ୍ କରିବୁ, ମାନେ ସଚ୍ଚୋଟରେ ରହିବୁ। ଆଉ ସିଏ ଯେଉଁ କହୁଛି ମୋର ପଇସା ଅଭାବ ନାହିଁ, ଚାଲୁ ଆଉ କିଏ ମ୍ୟାଡ଼ାମ୍?
କଣଟା କରିକି ରଖୁଛି ଆଉ 2 ଦିନ ଥରେ ରଖା।
କାମ ଧାମ ସବୁ ଚାଲିଛି ଜୋରସୋରରେ। ତ ସେମିତି ସାଙ୍ଗମାନେ କାହାକୁ ମାନେ ନାଇଁ, ପଇସା ଦବା କଥା ନୁହେଁ।
ପଇସା ଦବନି।
ମୋ ବୋଉ କହୁଛି, ତୁ ଦେଇ ଦେଇ ତାକୁ ତା ପଛରେ ଆହୁରି ପୁଣି କାଇଁ ପଡ଼ିଛୁ? ମୋ ବୋଉ କହୁଛି ସାଙ୍ଗମାନେ, ଟଙ୍କା 1000 ଦେଲା ହେଲା, କହିଲା ଲୋକକୁ ଯାହାକୁ ତାକୁ ଆଣି ଦେଇଛୁ ଦଉଛୁ, ମୋତେ ଟଙ୍କା 1000 କେବେ ଦଉଛୁ ନା ଲୋକକୁ ଦଉଛୁ? ମାନେ କହୁଛି ଖାଲି ଲୋକଙ୍କୁ ଦେଇ ଦଉଛୁ ଭାଇ, ଆଉ କେଉଁଠୁ ଆଣି ପଇସା ଦେଲୁ? ମୁଁ କହିଲି ଋଣ ମାନେ ଲୋକଙ୍କଠୁ ଆଣି ଧାର କରଜ ଆଣି ଦେଇଛି ନା। କହୁଛି ଦେଖୁନୁ, ଟଙ୍କା 1000 ଦେଲା, ବହୁତ ବଡ଼ ବଡ଼ କଥା କହୁଛି। ମାନେ କହୁଛି ଯୋଉଠୁ ରଖିଥିଲେ ଟଙ୍କାଟେ ଦୁଇଟା ନେଇଯାଉଛୁ, ଲୋକକୁ ତ ଦେଇ ଦଉଛୁ, ମାଗୁନୁ, ଏମିତି କହୁଛି। ମାନେ କ'ଣ କହ?
ତାକୁ କେତେ ଆଡଜଷ୍ଟ ହଉଛି, ବାପା ନଉଛୁ, ଝିଅ ନଉଛ, ମୁଁ ଏବେ ଲୋନ୍ ପାଇବାକୁ।
ହଁ, କି ଲୋନ୍ କରୁଛୁ ତୁ?
ଫୋନ୍।
ଫଣ୍ଡ ଉଠେଇଛୁ? ମୋ ବୋଉ କୁଆଡ଼େ ଫଣ୍ଡ ଉଠେଇଛୁ। ସୁଧୁ ମିଛ କଥା।
ହେଲା, ମିଛ କଥା। 50,000 ଅଣା ହେଇଛି, 50,000 ଦିଆହବ। କହୁଛି ବପା ଝିଅ 2 ଜଣ ଯାକ ମୁଁ ଯୋଉଠି ରଖିଥିଲି ନେଇଯାଉଛ, ମୋତେ ଟଙ୍କାଟି ଦଉଛ। ଛେ, ଚାଲ ବାହାରିବା। ଭାଇ କି କଥା ଲୋ ଭାଇ, ମୋ ବୋଉର କହୁଛି ଦଉଛି କିନ୍ତୁ। ଚାଲ ଏ ଆଉନୁ ମା, କେତେ ଟାଇମ୍ ହେଲାଣି ଏବେ? ତତେ 9ଟା ବେଳକୁ କହିଲିଣି। ତ ଚାଲ, ଆମର ସାର୍ ଆସିଗଲେ, ଏନେ ବାହାରିବା ଫଟାଫଟ। ଓକେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ମାର୍କେଟରେ ପହଞ୍ଚି ଯାଇଛୁ। ତ ଚାଲ, ବର୍ତ୍ତମାନ ଏଇ ଚିଠି ଦେଇଦେବା ଲିଷ୍ଟ। ତ ଆମେ ସାର୍ ରେଡ଼ି ତ ବହୁତ ଭାଇ, ଏ ଗୁଡ଼ାଏ ଲିଷ୍ଟ କ'ଣ କରିବା, କେତେ ଟଙ୍କା ହବ ମେ ବି ଜଣା ନାହିଁ। ଏ ଲିଷ୍ଟରେ ଚିଠା ସବୁ ବାହାର କରାହବ ଏତିକି ହେଲା। ତ ଚାଲ, ଏଇ ଦୋକାନରେ ବାହାର କରିବା ସାମାନ ସବୁ। ତ ଫଟାଫଟ ବାହାର କରିବା, ଆହୁରି ଏତିକି ନୁହଁ, ଆହୁରି ଗୁଡ଼ାଏ ଅଛି ନା। ହଁ, ତ ଚାଲ ଏଇଠୁ ଦୋକାନରୁ ବାହାର କରିଦେବା। ତ ବର୍ତ୍ତମାନ ମାର୍କେଟରେ ଆସି ପହଞ୍ଚି, ବର୍ଷା ଆସିଲାଣି, ମାନେ କ'ଣ କରିବ କୁହନି। ତ ବୋଉ ମାର ନାନୀ ଘର ଦେଇକି ଆସିଲି। ଚାଲ ଆ।
ଏ ଆଇଟମ୍ ପାଇଁ ଆଉ ଟେନସନ୍ ନାହିଁ, ଆମ ପାଖରେ ସବୁ ଆଭେଲେବଲ୍ ଅଛି।
ଆଚ୍ଛା, ତ ବର୍ତ୍ତମାନ ଏଇଠୁ ପ୍ୟାଣ୍ଟ ସାର୍ଟ ନିଆ ହବ ସାଙ୍ଗମାନେ। ସେଇଟା ଘରେ ଯେଉଁଟା ଥିଲାନି, ସେଇଟା ସେଇଠୁ ମେକଅପ୍ କରିଯିବ। ଖାଲି ଏଇଠୁ ପ୍ୟାଣ୍ଟ ସାର୍ଟ, ବୁଝିଲୁ? ତାର ସେ ପିଲାର ଫଟୋ ରଖିଛୁ ନା? ଫଟୋ ଅଛି ସେ ଆଇଡ଼ିଟା କାଢ଼ ଦେଖାନି।
ସେଟା ମୁଁ 28 30 କରୁଥିଲି।
କୋଉଟା ନେଲେ ଭଲ ଲାଗିବ?
ଅଛି ଅଛି। କ'ଣ ଜିନ୍ସ ଦେବା ନା ସେ କାର୍ଗୋ ଷ୍ଟାଇଲ୍ ପକେଟ୍ ଫକେଟ୍ ଅଛି ଅଧିକ
ନା ନା, ସାଧାରଣ ସିମ୍ପଲ୍। ଜୁଇଁ ପିଲା ବେଶୀ ଷ୍ଟାଇଲ୍ ମାରିଲେ ଭଲ ନାହିଁ ନା ଭାଇ? ନା, ଜୁଇଁ ପିଲା ବେଶୀ ଷ୍ଟାଇଲ୍ ମାରିଲେ ଭଲ କି?
ଗୋବିନ୍ଦପୁର ନା ଏଇଠି?
ନା, ଏଇ ଧରମପୁର।
ଏ କଲର ପିନ୍ଧିବେ ନ ପିନ୍ଧିବେ ଗ୍ୟାରେଣ୍ଟି ନାହିଁ।
ହଁ ପରା।
ଏ କଲର ଯାକ ନୂଆ କଲର ଯାକ, ଏଇଟା ପିନ୍ଧିବେ ନ ପିନ୍ଧିବେ ହେଲେ ଗ୍ୟାରେଣ୍ଟି ନାହିଁ ଆଉ।
ଆର କ'ଣ ଭଲ ଲାଗୁନି? ଆଇରୁ ଆଇରୁ ଦେଖ ଆଇରୁ।
ସବୁ ତ ଏବେ ନୂଆ କଲର ଯାକ ଦିଆହେଇଛି।
ଏଇଟା ଏଇଟା।
ଏଇଟା?
ହୁଁ, ଏଇଟା ଦେଖ, ନହେଲେ ଏଇଟା ଦେଖ।
ଏଇଟା ସେମ୍ ସେମ୍ ଆଉ ଟିକେ ଟିକେ କଲର୍ ଅଲଗା।
ହୁଁ, ନହେଲେ ଏ ତିନିଟାରୁ କୋଉଟା ଚଏସ୍ କର।
ଏପଟ ଗାଡ଼ି କଲର୍।
ହୁଁ। ହୁଁ।
ଏଇଟା ସେଇଟା ଏଇଟା ଏଇଟା ନହେଲେ ଏଇଟା।
ହୁଁ, ଏଇଟା ନେଇଯା।
ଏଇଟା ଧରି ସାର୍ଟ ଦେଖିଦିଅ।
ଆଉ ଗୋଟେ ସାର୍ଟ ଦିଅ, ଭଲ ସାର୍ଟ।
ହଁ, ଏମ୍ ସାଇଜ୍ ଉପରେ ଅଛି।
ଏମ୍ ଏମ୍। କେତେ ସବୁ ପ୍ରକାର ନା, ଝିଅ ହେଲାକୁ ବହୁତ ଟେନସନ୍।
ଏବେ ଟିକେ ଟିକେ ଲାଗିବ, ଆହୁରି ଆଗକୁ ଟେନସନ୍ ଆହୁରି ବଢ଼ିବ ଆଉ।
ନାଇଁ। 250 ସବୁ ଯାକ। ପେ କରିଦେଉଛ? ଅଣ୍ଡର
କୋଉଟା କୋଉଟା ସରିଲା କି ସେଟା?
ପ୍ୟାଣ୍ଟ ସାର୍ଟ
ସେଇ ଇଏଟାରେ, ଏଇ ଯୋଉ ସେ ତୁଲ କପଡ଼ାଟା।
ତ ବର୍ତ୍ତମାନ କିଣିବା ସରିଲା। ଆହୁରି କ'ଣ ଗୁଡ଼ାଏ ଜିନିଷ ଅଛି ରେ ବାପା।
ଫାର୍ଷ୍ଟ ଟାଇମ୍ ଏକା 2 ମିନିଟ୍ରେ ଏକା ସରେଇଦେଲେ ଡ୍ରେସ୍
ଆରେ, ଆ ବେଶୀ କିଏ ଚଏସ୍ କରୁଛି ଯେ? ମା ବିମଳା ଗାର୍ମେଣ୍ଟ ନା?
କୋଉଠି କୋଉଠି ଯିବା?
କେତେ ଦିଆଲା? 1800। ଚାଲ।
ଶସ୍ତା ରହିଲେ କହିଲେ ଚଳିଲା ହେଲା। ଶସ୍ତା ରହିଲେ
ତ ସାଙ୍ଗମାନେ, ବର୍ତ୍ତମାନ ଦୁଇ ପିଲାର ପ୍ୟାଣ୍ଟ ସାର୍ଟ କିଣିବା ସରିଲା। ତ ଆହୁରି ଗୁଡ଼ାଏ ସାମାନ ଅଛି, ମାନେ ଆମକୁ ଆଜି ପୁରା ସନ୍ଧ୍ୟା ହେଇଯିବ ବୋଧେ। ହେଲା, ଚାଲ ଏଇଠି ଯିବା, ଆହୁରି ଗୁଡ଼ାଏ ସାମାନ ବାହାର କରିବାର ଅଛି।
କୋଉପଟେ ଯିବା?
ଆମେ ଆଉ କ'ଣ ନେବା?
ସେ ମଟର ମଞ୍ଚ ଗୋଟେ ଥରଟା ନା?
ମଟର ମଞ୍ଜି ଦମ 2 ଟଙ୍କା ବୋଧେ। ଚାଲ।
ମଟର ମାଂସ 50 ଟଙ୍କା ହେଲେ ଗୋଟେ ଦୋକାନରୁ ମିଳିଯିବ।
ବହୁତ ଦୁନିଆ କାମ ସାଙ୍ଗମାନେ, କ'ଣ କରିବା? ଘରର ଦାୟିତ୍ୱ ଯିଏ ନେଇଥିବ ସେ ଜାଣିଥିବ କେତେ ପ୍ରେସର ହେଲା। ଭାଇ, କ'ଣ କରିବା କୁହ? ମାର୍କେଟ ଦେଖ, ମାର୍କେଟ ମେଘୁଆ ମେଘୁଆ ମାର୍କେଟ, ପୁରା ମେଘୁଆ ମାର୍କେଟ। ଚାଲେ, ସେ ସାମାନ ବାହାର କରି ତାର କେତେ ଟଙ୍କା ଆଗେ ବିଲ୍ କରିଦବା।
ଚାଲ, ଅଧଘଣ୍ଟା ଲାଗିବ କହିଲା ପରା। ନହେଲେ ଏଥିରେ ସେ କାର୍ଡ ବସ୍ ତ ନେଇଦେବା ଆଉ ଉପର ବର୍ଷା ହଉଛି ତ କାର୍ଡ ଗୋଟେ ବସ୍ ନେଇଦେବା ଆଉ।
ହୁଁ। ତ ସେମାନେ ବର୍ତ୍ତମାନ ଏଠି ପନିର କିଣା ହେଲା, ତ ଆମେ ଏଠି କ୍ୟାସ୍ ପେମେଣ୍ଟ କରୁଛନ୍ତି।
ବଡ଼ ବଡ଼।
କେତେ? 800।
ଖଜା ଦିଅ, ଖଜା ଖଜା ଦିଅ।
ନିଅ ଭାଇ। କାରଣ ଟିକେ ଏଠି ଟାଇମ୍ 2ଟା ବାଜିବାକୁ ଗଲାଣି ରେ ବାପା। 2ଟା ବାଜିବାକୁ ଗଲାଣି, କେତେବେଳେ ଯିବୁ କହୁନୁ? ଆହୁରି ସେ ସାମାନ ଅଛି ଭାଇ। ମାର୍କେଟରେ ଅଛୁ ସାଙ୍ଗମାନେ, ଟାଇମ୍ 2ଟା ବାଜିବାକୁ ଗଲାଣି ଆମର ଭାଇ, ଏବେ ପର୍ଯ୍ୟନ୍ତ ସରିନି ମାର୍କେଟ ଦେଖିଲ। ତ ଏଠି ପନିର ବି କିଣା ସରିଲା, ତ ଆହୁରି ଗୁଡ଼ାଏ ସାମାନ ଅଛି। ପାଖାପାଖି ଆମକୁ ଆହୁରି 2 ଘଣ୍ଟା କି ଅଢ଼େଇ ଘଣ୍ଟା ଲାଗିପାରେ। ଭାଇ, କ'ଣ କରିବ କୁହନି? ଘରର ବଡ଼ ପୁଅ ୟା ତ ବଡ଼ ଝିଅ ହବ, ଦାୟିତ୍ୱ ନବ ତ ବହୁତ ପ୍ରୋବ୍ଲେମ।
ମିଳିବ।
ଏଇ ଯୋଉ କିରାନ ଦୋକାନରେ ରହିବ ତ ନା?
ନା, କହିଲେ ମିଳିବ।
ଏଇଟା ଦେଖ। ଏ ବର୍ଷା ପକଉଥିଲା, ଏବେ ଖରା ହେଲାଣି। ମାନେ ଆମେ ତ ଶୋଷ ପ୍ରବଳ, ଯାଇକି ଟିକେ ଲସି ପିଇଦେଲୁ। ତ ଏଇଠି ଆମର ରାସନ ସାମାନଟା ନେଇଯିବା ବର୍ତ୍ତମାନ। ଏଠି ରାସନ କିରା ତମର ଏଇ କୋଉଠି ମିଳେ? ଏଇଠି। ଆଳୁ କେତେ ଅଛି ପ୍ୟାକେଟ? ଆଳୁ
ଆଳୁ 750 ଟଙ୍କା।
750।
ତୁମର ହେଇଗଲା ମା?
ହଁ।
ତମର ହେଇଗଲା।
କେତେ ଟଙ୍କା ଯେ?
5625 ଟଙ୍କା।
5625 ଟୋଟାଲ ସବୁ ବାହାରିଛି ତ?
ସବୁ ହେଇଗଲା।
କାରଣ
ଆଉ ଗୋଟେ ଗ୍ରୀନ୍ ମଟରଟା ରହିଲା।
ଗ୍ରୀନ୍ ମଟରଟା ପରେ ଦୋକାନରେ ମିଳେ।
ଗ୍ରୀନ୍ ମଟର କଞ୍ଚାଟା ଦେ, ଏଇଟା ପେମେଣ୍ଟ କରିଦେ ଆଗେ।
ହଁ, କଞ୍ଚାଟା।
କାଁ?
ଯେ ଆମକୁ ଖାଇବାକୁ ଯିବୁ ତ।
ନାଇଁ, ଆମେ ଟିକେ ସାମାନ କିଣିଦେବୁ। ଦେ, ପଇସା ଦଉନୁ ବାବୁ। 5600 ଦେ।
50 ଟଙ୍କା ଆଗ ବିଚାର ବଢ଼ିଆ।
କେତେ ଏଇଟା? 1000।
1500।
ଦୋକାନ ସବୁ ସାମାନ ଅଟୋରେ ଲୋଡ଼ କରିଦେଲୁ। ଦେଖ ଭାଇ, କଂସାରେ ଚାଲ, ଏପଟେ ଏଇପଟରୁ ପଳ ହେଲା। ଆମେ ଯାଉ, ଚାଲ ଚାଲ, ୟା ପଛେ ପଛେ ପଳେଇବା ତ। ଏଇଟା ନମ୍ବେଇ ଦଉନା ଆଗରେ। ହେଁ, ନାଇଁ, ମୁଁ ଛିଡ଼ିବନି। ଏବେ ଟାଇମ୍ କାଇଁ? ଆଉ କ'ଣ କରିବା, ପଳେଇବା ତ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ତ ଚାଲ ବୋଉମା ଘରକୁ ଯିବା, ତାପରେ ସେଠୁ ନାନୀକୁ ପିକଅପ୍ କରିବା। ବହୁତ କାମ ଭାଇ, ବହୁତ ବହୁତ କାମ, ବିଶ୍ୱାସ କରିବନି ଏତେ କାମ ସବୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇନେ ଜଷ୍ଟ ଆସି ଘରେ ପହଞ୍ଚିଲି। ଟାଇମ୍ 4:30 ପାଖାପାଖି ବାଜିଲାଣି। ତ ଏଠି ଗାଡ଼ି ଥୁଆ ହେଇଛି। ମୋ ଗାଡ଼ି ବି ଖରାପ ହେଇଯାଇଥିଲା, ତ ଗାଡ଼ି ବି ବନେଇଲି, ମିରର ପକେଇଲି, ଆସିଲି। ତ ଏଇନେ ଟାଇମ୍ 4:30 ବାଜିଲାଣି। ତ ଚାଲ, କେତେ ଗୁଡ଼ିଏ ମାନେ ଆଜି ବହୁତ ଟେନସନ୍, ଇରିଟେଟ୍ ଲାଗିଲାଣି ସାଙ୍ଗମାନେ। ସତ କଥା କହିବାକୁ ଗଲେ ମୁଣ୍ଡ ପୁରା ଖରାପ। ମୁଁ ବ୍ଲଗ୍ କରିକି ଦେଖ, ମୁଁ ଆସିବି କାଳେ ଶୀଘ୍ର ବୋଲି ବାବା ସବୁ ସାମାନ ରଖି ଯାଇଥିଲେ। ଦେଖିଲ ସାମାନ ଓ କାଲି ପାଇଁ ଆମର ଯେଉଁ କାଲି ଯେଉଁ ଇଏ ରୋଷେଇ ହେବ, ସେସବୁ ପାଇଁ ରଖାହେଇଛି। ତ ଆଚ୍ଛା, ଠିକ୍ ଅଛି। ବାଇଗଣ, ଏ ବାଇଗଣ କରିବ ନା ବାଇଗଣ ଆଣିବ ଲୋ?
ବାଇଗଣ ବାଛିକି ରଖିଛି ମୁଁ ଗୋଟେ, ଏଇଟା କରିବୁନି, ଆଉ ଥରେ ଆଣୁଛି, ଆଣିଛି ଏଠି ଆଉ ଖାଲି।
ହଉ, ଠିକ୍ ଅଛି ତାହେଲେ। ଭଲ ବାଇଗଣ ନା?
ଭଲ ବାଇଗଣ।
ଏଠି ସବୁ ସାମାନ ଆସିଛି। ଏଇଟା ଗୋଟେ ଇଏ ସିଏ ବହୁତ ଗୁଡ଼ାଏ। ମାନେ ଭାବ, ଦିନ 11ଟାରୁ ମାନେ ପାଖାପାଖି 4ଟା 4:30 ବାଜିଲାଣି, ମୁଁ ଭାତ ବି ଖାଇନି ଭାଇ। ଚାଲ, ମାନେ ଟେନସନ୍, ମାନେ ଲାଇଫ୍ କ'ଣ କହିବି ଭାଇ, ମୁଁ କିଛି କହିପାରୁନି ହେଲା। ବହୁତ ଟେନସନ୍ ଅଛି। ମୁଁ ବ୍ଲଗ୍ ଏଣ୍ଡ କରିଦେବି ଏଠି। ବୋଉ ମା ହେରିକା ସମସ୍ତେ ସେଇପଟେ ଅଛନ୍ତି। ତ ଏଠି ଆମର ରୋଷେଇ ଚାଲିଛି। ଫ୍ରିଜରେ ସବୁ ଭର୍ତ୍ତି। ଏଗୁଡ଼ା ସବୁ ଆସିଛି, ଏଗୁଡ଼ା ସବୁ ଆସିଛି। ଏଗୁଡ଼ାକ ନଡ଼ିଆ 40 ଟଙ୍କା ଗୋଟେ ଗୋଟେ କହିଲା ଡେଙ୍ଗା ସ୍ତରରେ, ଡେଙ୍ଗା ସ୍ତରରେ।
ଆଣିଲୁ 40 ଟଙ୍କା।
ଆଉ ତୁ ଫୋନ୍ କରିବାକୁ ମୋ ମୁଣ୍ଡ ବିରକ୍ତ ହେଇଗଲାଣି। ଆଉ ସତ କଥା, ସେ ଛଣି ଢେପର ବନ୍ଦ ହେଇଗଲା, ଛଣି ବିରି ଗଲୁ ଆଉଥରେ। ଆଉ ସେଇଠି କେତେ ଟଙ୍କା ପଚାର ସେଇଠି ସେ ଜାଣି ସେଇଟା ବନେଇଲାନି ପୁରା।
ସେ କୁଆଡ଼େ ପଳେଇଗଲା।
ସେ ପଳେଇଲା, ଆମେ ଯୋଉଠି ଗଲୁ ସେଠି ଆଉ ସେଠି ଅଧା ବାଟ ସେଇଠି ଗଲୁ, ସେଇଠି ସେ ଚିହ୍ନା ଲୋକ ସବୁ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଆଉ ଗାଡ଼ି ରଖୁ ତା ବନେଇଦେଲେ ନା ରେ ପଚାରେ। ହେଁ ମାନସ। ସାଙ୍ଗମାନେ, ଚାଲ ବ୍ଲଗ୍ ଏଣ୍ଡ କରିବା ଏଠି। ତ ଏଠି ବୋଉ ମା ମସଲା ଫସଲା ଇଏ ବାଟୁଛି। ବୋଉ ମାର ଦେହ ଖରାପ, ମାନେ ଜ୍ୱର। କ'ଣ ହେଲା ବୋଉ ମା? ଆଉ କେମିତି ଆସିବିନି ଆସିବିନି ହଉଥିଲୁ? ହଁ।
ଜର ହଉଛି, ଏତେ ଜବରଦସ୍ତି କଲେ। ଆଜି ସେ ମା କିଆ କୁଆଡ଼େ ଯାଉଛି, ଆଜି ଛାଡ଼ିବନି ବେଲୁରୁ ସେ ତୁନି ପରେ ରହିଥିଲା, ଆଜି ଖାଇନି ବେଲକୁଲ। ଆଜି ଆଉ ବେଲକୁଲ ପିଇନି, ଆଉ ଯାଇନି ଆଗା।
ତ ଚାଲ।
ଆପା ଏଇ ଥାଇକିନା।
ତୁ କହିଲୁ କି ନା?
କାଲି
ବନ୍ଦ କରିକି ରଖିଛି।
କାଲି କହୁଥିଲିନି ତ। ଚାଲ ସାଙ୍ଗମାନେ, ଆଉ ଟେନସନ୍, ଗୁଡ଼ାଏ ଟେନସନ୍, କୁହନି କିଛି, ଯେଉଁ କିଛି ଯେତେ ସବୁ ଟେନସନ୍ ଅଛି। ତ ବାକି ଚାଲ ବ୍ଲଗ୍ ଏଣ୍ଡ କରୁଛି। ଏଇ ବ୍ଲଗ୍ ଏନ୍ଜୟ କର। ତ ଚାଲ, ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। କାଲି ପର୍ଯ୍ୟନ୍ତ ୱେଟ୍ କର। କାଲି କ'ଣ ହେଉଛି, କେଉଁମାନେ ଆସୁଛନ୍ତି, କେମିତି ହେଉଛି, ସବୁ ପ୍ଲାନ୍ ପ୍ରିପାରେସନ୍ ସେ ଘର ସବୁ ଚାଲିଛି। ଆମର ଏଠି କିଛି ହେଉନି, ସବୁ ସେଠି ମୋ ମାମୁଁ ଘର ସେଠି ହେଉଛି। ତ କାଲି ସେଠି ବ୍ଲଗ୍ କରିବା। ଆଜି ମୁଁ ଯାଇପାରୁନି, କାରଣ ମୁଁ ବି ବହୁତ ଟାୟାର୍ଡ଼ ହେଇକି ଅଛି ସାଙ୍ଗମାନେ। ତ ଆଉ ସେପଟୁ ବ୍ଲଗ୍ କରିପାରୁନି। ତ ଏଇ ବ୍ଲଗ୍କୁ ଏନ୍ଜୟ କର। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆପଣମାନେ କାଲିକା ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ଓକେ, ବାଏ, ଜୟ ଜଗନ୍ନାଥ।